ॐ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାମଣାରୀ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ସୀତା ଦେବୀ କି ଜୟ। ସଂକଟ ମୋଚନ ହନୁମାନ କି ଜୟ। ଆହା ରଘୁପି କୁଳ ବୀର ତୁମ୍ଭ ପାଦେ ନମସ୍କାର। ତୁମ୍ଭେ ଚରଣ ସୋଦର ତୁମ୍ଭେ ଜଗତ ନାଥ। ଭାସିଗଲି ଭବ ଜଳରେ ସାହା ହୁଅ ଆସି ମୋତେ ବିପଦ ବେଳେ। ଆହେ ହରିଶ୍ଚନ୍ଦ୍ର ରାଜା ମୋତେ ତୁମେ କରି ତେଜା, ରହିଅଛ କେଉଁ ଦେଶେ କାହାର ଘରେ, ଆମ୍ଭ ପୁତ୍ର ନାହିଁ ସଂସାରେ। ଶୀଘ୍ର ଆସି ଦେଖା ଦିଅ ସବ୍ୟା ଡାକରେ। ମୋର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର। ସେଇ ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କୁ ନମସ୍କାର। ୟୁଟ୍ୟୁବ୍ କର୍ତ୍ତା କର୍ମକର୍ତ୍ତାମାନଙ୍କୁ ନମସ୍କାର। ଆପଣମାନେ ଏହି ଗୀତ ମାଧ୍ୟମରେ ଏତିକି ବାଟ ଶୁଣିଥିଲେ। ସବ୍ୟା ଡାକୁଛନ୍ତି ଆକୁଳରେ, ହେ ହରିଶ୍ଚନ୍ଦ୍ର ରାଜା, କେଉଁଠି ଅଛ? ଶୀଘ୍ର ଆସ, ଆମ ପୁତ୍ରକୁ ବଞ୍ଚାଅ। ମୁଁ ଧର୍ମ ପାଖରେ ବନ୍ଧା ହୋଇଛି। ହେ ଦୈବ, ରାଜରାଣୀରୁ ଦାସୀ କରି ତୋର ମନ ଶାନ୍ତି ହେଲା ନାହିଁ, ମୋର ଗୋଟିଏ ବୋଲି ପୁତ୍ରକୁ ନେଇଗଲୁ। ଏହିପରି ସବ୍ୟା ବିକଳରେ କାନ୍ଦୁଥିବା ସମୟରେ ବ୍ରାହ୍ମଣ ରୂପ ଧରି ସେଇ ଧର୍ମ ଭାବିଲେ, ପୁତ୍ର ବାହାନାରେ ଦାସୀ କୁଆଡ଼େ ପଳେଇଲେ, ଯାଇ ଦେଖେ। ବ୍ରାହ୍ମଣ ଆସି ସବ୍ୟାରାଣୀ ପାଖରେ ପହଞ୍ଚିଗଲେ। ରାଣୀ ବ୍ରାହ୍ମଣକୁ ଦେଖି କହିଲେ, ହେ ପ୍ରଭୁ, ମୋ ପୁତ୍ର ଯେପରି ବଞ୍ଚିବ ସେମିତି ଉପାୟ କରନ୍ତୁ। ବ୍ରାହ୍ମଣ କହିଲେ, ତୋର ପୁତ୍ର ଦେହରେ ତ ପ୍ରାଣ ନାହିଁ, କାହିଁକି କାନ୍ଦୁଛୁ? ଇଏ ତ ସୃଷ୍ଟିକର୍ତ୍ତାଙ୍କ ନିୟମ, ଜନ୍ମ ହେଲେ ମୃତ୍ୟୁ, ମୃତ୍ୟୁ ହେଲେ ଜନ୍ମ। ବିଧାତା କରିବା କଥା ତୁ କ'ଣ ଆନ କରିପାରିବୁ? ତୁ କାନ୍ଦିଲେ କ'ଣ ତାକୁ ଆଉ ପାଇବୁ? ସିଏ ତୋର ନୁହେଁ, ତା ବାଟରେ ସିଏ ଚାଲିଗଲା। ବେଳ ବୁଡ଼ିବା ଉପରେ ହେଲାଣି, ବେଳ ଥାଉଁ ଥାଉଁ ପୋଡ଼ିବା କଥା ଚିନ୍ତା କର। ବ୍ରାହ୍ମଣ ଏତିକି କହି ନିଜ ଘରକୁ ଚାଲିଗଲେ। ତାପରେ ରାଣୀ କର୍ମକୁ ଆଦରି ଶବ କାନ୍ଧରେ ପକାଇ ଯାଉଁ ଯାଉଁ ଦିନକର ଶେଷ ହୋଇ ରାତ୍ରି ହେଲା। ନିବିଡ଼ ଅନ୍ଧାର ରାତିରେ ଚାଲି ଚାଲି ଯାଇ ପହଞ୍ଚିଲେ ଦକ୍ଷିଣ ଶ୍ମଶାନରେ। ପୁତ୍ର ଶବକୁ ଥୋଇ ଗାତ ଖୋଳୁଥିଲେ। ଚଣ୍ଡାଳ ରୂପୀ ହରିଶ୍ଚନ୍ଦ୍ର ରାଜା ଆସି ପହଞ୍ଚି କହିଲେ, କିଏ ବସି ଗାତ ଖୋଳୁଛି? ଶବଟା ରଖିଛୁ, ଆଗେ 50 କାହାଣ କଉଡ଼ି ଦେବୁ, ତାପରେ ଯାଇ ଗାତ ଖୋଳିବୁ। ନିବିଡ଼ ଅନ୍ଧାରରେ କେହି କାହାକୁ ଚିହ୍ନି ପାରୁନାହାନ୍ତି। ତେଣୁ ଏଭଳି କଥାବାର୍ତ୍ତା ହେଉଛନ୍ତି। ପୁଣି ହରିଶ୍ଚନ୍ଦ୍ର ରାଜା କହିଲେ, 50 କାହାଣ କଉଡ଼ି ନ ଦେଇ କ'ଣ ଗାତ ଖୋଳୁଛୁ? ଆଗେ ଦେବୁ, ତାପରେ ଗାତ ଖୋଳିବୁ, ତୋ ଶବ ପୋତିବୁ। 50 କାହାଣରୁ ଯଦି କଡ଼େ ଊଣା ହେବ ମୁଁ ପୋତାଇ ଦେବି ନାହିଁ। ଯଦି 50 କାହାଣ ନ ଦେବୁ ତୋ ଶବ ନେଇକି ପଳା। ଶବ୍ୟାରାଣୀ କହିଲେ, ମୋ ପାଖରେ ଗୋଟିଏ ହେଲେ କଉଡ଼ି ନାହିଁ। ମୋ ପିନ୍ଧିଲା ବସ୍ତ୍ରରୁ ଅଧେ ଚିରିକି ଦେଉଛି, ସେତିକି ନେଇକି ଦୟାକରି ମୋତେ ପୋତିବାକୁ ଅନୁମତି ଦିଅନ୍ତୁ। ଚଣ୍ଡାଳ ରୂପୀ ହରିଶ୍ଚନ୍ଦ୍ର କହିଲେ, ଯଦି 50 କାହାଣ କଉଡ଼ି ତୋ ପାଖରେ ନାହିଁ, ଅନ୍ୟ ଆଡ଼େ ପଳା, ଏଠି ରହି ଆଉ ବିଳମ୍ବ କରନା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏମାନେ ଅନ୍ଧାରରେ ପରସ୍ପର ଚିହ୍ନି ପାରୁନାହାନ୍ତି, ଏଭଳି କଥାବାର୍ତ୍ତା ହେଉଛନ୍ତି। ସବ୍ୟା ଏଭଳି ନିଷ୍ଠୁର କଥା ଶୁଣି ସବ୍ୟା କାନ୍ଦି କାନ୍ଦି କହୁଛନ୍ତି, ଆହା ମୋର ପ୍ରାଣ ନାଥ ହରିଶ୍ଚନ୍ଦ୍ର ରୂପ ନୃପ, କେଉଁଠାରେ ଅଛ ତୁମ୍ଭେ ଦେଖାଅ ସ୍ୱରୂପ, ଆହେ ହରିଶ୍ଚନ୍ଦ୍ର ରାଜା। ହେ ମୋର ପ୍ରାଣନାଥ ହରିଶ୍ଚନ୍ଦ୍ର ରାଜା, କେଉଁଠି ଅଛ? ଆସିକି ଟିକେ ଦେଖାଦିଅ। ରୋହିତାଶ୍ୱ ଉପରେ କେତେ ସ୍ନେହ କର, ତାର ମୃତ ଶବକୁ ଟିକେ ଆସିକି ଦେଖ। ମୋର ପୁତ୍ର ରୋହିତାଶ୍ୱ ମୋର ଜୀବନ, ତୋତେ ଛାଡ଼ି ମୋର ପ୍ରାଣ କେମିତି ଅଛି କେଜାଣି। ମୋର ଶିଶୁପୁତ୍ର କି ଦୋଷ କଲା? ହେ ସର୍ପରାଜ, ହେ ବିଧାତା, ତୋ ଚିତ୍ତରେ ଟିକେ ଦୟା ହେଲା ନାହିଁ। ହେ ହରିଶ୍ଚନ୍ଦ୍ର ରାଜା, ଏ ବିପଦ ସମୟରେ ମୋତେ ଟିକେ ଦେଖାଦିଅ। ତୁମ୍ଭେ ପୃଥିବୀରେ ଚକ୍ରବର୍ତ୍ତୀ ରାଜା, ଏ ବିପଦ ସମୟରେ ମୋତେ ଟିକେ ସାହା ହୁଅ। ସବ୍ୟାଙ୍କର ବିକଳ କାନ୍ଦଣା ଶୁଣି ହରିଶ୍ଚନ୍ଦ୍ର ରାଜା ଜାଣିଲେ, ଏ ମୋର ପତ୍ନୀ ସବ୍ୟା, ଏ ମୋର ପୁତ୍ର ରୋହିତାଶ୍ୱ, ଦେହରେ ପ୍ରାଣ ନାହିଁ। ଏ କଥା ଭାବୁ ଭାବୁ ମୂର୍ଚ୍ଛାଗତ ହୋଇ ଭୂମିରେ ପଡ଼ିଗଲେ ରାଜା। ସବ୍ୟା ଜାଣିଲେ ଏଇ ମୋର ପତି। ଦୁହେଁ ଯାକ ବିକଳରେ କାନ୍ଦିଲେ। ତାପରେ ରାଜା ପୁତ୍ରକୁ କୋଳରେ ଧରି କହିଲେ, ବାପ, କାହିଁକି ମୋତେ ଛାଡ଼ି ଚାଲିଗଲୁ? ଧର୍ମ କଲେ କ'ଣ ପ୍ରଭୁ ଏତେ ଦୁଃଖ ଦିଅନ୍ତି? ସବୁଠାରୁ ତୋର ମରଣ ଅସହ୍ୟ ହୋଇଗଲା। ଆଜି ତୋ ସହିତ ଅଗ୍ନି ଜାଳି ମୋର ପ୍ରାଣ ବିସର୍ଜନ କରିବି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯେତେ ଛୋଟ କଲାବେଳକୁ ଭିଡ଼ିଓ ବଡ଼ ହେଇଯାଉଛି। ଆପଣମାନେ ଦୟାକରି ବଡ଼ ହେଇଗଲେ ବି ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗୁଥାଏ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରି ଲାଇକ୍ ଟିକେ କରୁଥିବେ। ଏ ଅନୁଷ୍ଠାନ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ଯଦି ଏତିକି ବାଟ ଅନୁଷ୍ଠାନ ଯାଇଥାଏ ଆପଣମାନଙ୍କ ଦୟାରୁ, ଏଭଳି ଇଏ ଦୀନହୀନ ପ୍ରତି ଦୟା ରଖିଥାନ୍ତୁ। ଅନୁଷ୍ଠାନଟି ଆଗକୁ ଯାଉ, ଏ ଜଗତର ବି ଉପକାର ହେଉ, ପାପ ତାପ ଯାଇ ଧର୍ମ ବର୍ଦ୍ଧିତ ହେଉ। ଏତିକି କହି ସେଇ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ସେଇ ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।